ହେଲେ ଦୁର୍ବାସାଙ୍କର ପେଟ ପୁରେଇ ନାଇଁ ପାରିଲେ। ସେଇ କାରଣରେ ଦୁର୍ବାସା ମୁନି କାଣା ବୋଲୁଛନ୍? ମତେ 21 ଦିନ ଭାତ ରାନ୍ଧି କରିଦେଲେ ମୋର ପେଟ ନି ପୁରେ ପାରଲ। ହେଲେ ମତେ ପାନ୍ ଟିକେ ଦିଅ, ମୋର ପେଟ ପୁରବା। ଏଇ ସମୟରେ ରାମଚନ୍ଦ୍ର ଭଗବାନ କାଁ ବୋଇଲେ? ଆରେ ରହ ରହ ଦୁର୍ବାସା ରେ, ମୋର କଥା। 21 ଦିନ ପର୍ଯ୍ୟନ୍ତ ସୀତା ଅନ୍ନ ରାନ୍ଧି କରିଦେଲେ, ତୋର ପେଟ ନାଇଁ ପୁରଲା। ଆର୍ ତୋତେ ପାନି ଗିଲାସେ କି କମଣ୍ଡଳରେ ପାଣି ଦେଲେ ତୋର ପେଟ ପୁରବା କା? ତୁଇ ରହିଯା ବୋଇଲେ। ଆରେ ଦ୍ୱାପର ଯୁଗରେ କୃଷ୍ଣ। ଆଜି କିରେ ସୁଖର କଥା, ଆଜି ମାତୃଶକ୍ତିର ଗଣେଶ ବାବୁ ଆଜି ଆସିକରି ଆମକେ ଗୋଟେ ଶୁଭ ମଙ୍ଗଳ ବାର୍ତ୍ତା ଦେଇ ଯାଉଛନ୍। ଗଣେଶ, ସେଇ ସମୟରେ କୃଷ୍ଣ ଭଗବାନ ଦୁର୍ବାସା ମୁନିକେ କହୁଛନ୍, 21 ଦିନ ପର୍ଯ୍ୟନ୍ତ ସୀତା ଦେବୀ ଅନ୍ନ ରାନ୍ଧିଲେ ତୋର ପେଟ ନି ପୁରଲା, ଆରେ ପାନି ଟିକେ ଦେଲେ ତୋର ପେଟ ପୁରବା କାଁ ବୋଇଲେ। ବାବୁରେ ଦୁର୍ବାସା, ଆରେ ଦ୍ୱାପର ଯୁଗରେ କୃଷ୍ଣ ଆରେ ଇନ୍ଦ୍ରର ସାଙ୍ଗରେ ବିବାଦ କରିବି। ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ଇନ୍ଦ୍ର ସାଙ୍ଗରେ ଯେତେବେଳେ ମୁଇଁ ବିବାଦ କରିବି, 7 ଦିନ। ରାମଚନ୍ଦ୍ର ଭଗବାନ କହୁଛନ୍ ଦୁର୍ବାସାକେ, ଦ୍ୱାପର ଯୁଗରେ ଇନ୍ଦ୍ର ସାଙ୍ଗରେ ଯେତେବେଳେ ଆମର ବିବାଦ ହେବା, 7 ଦିନ ପର୍ଯ୍ୟନ୍ତ ବର୍ଷ।